Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିଶ୍ର ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ବହୁତ ସାରା ପିଲାମାନଙ୍କର ତମମାନଙ୍କର ଯେଉଁ ଇ ମେଧାବୃତ୍ତି ଆସିଛି କି ଯାହା ବି ଯେଉଁ ଯେଉଁ ସ୍କଲାରସିପ୍ର ଅପଡ଼େଟ୍ ଆସିଯାଇଛି, ଯେଉଁ ଯେଉଁ ସ୍କଲାରସିପ୍ ଆପ୍ଲାଏ ପାଇଁ କୁହାଯାଉଛି, ତ ସେଇ ସ୍କଲାରସିପ୍ ଉପରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ତ ଆମେ ସେ ବିଷୟରେ ଜାଣିବା କ'ଣ କ'ଣ ତୁମମାନଙ୍କର ସବୁ କମେଣ୍ଟ ରହିଥିଲା। ମୁଁ ପଢ଼ିକି ତୁମମାନଙ୍କୁ ତାର ଆନ୍ସର୍ ମଧ୍ୟ କହୁଛି, ଠିକ୍ ଅଛି। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ଯାହା ବି ନ୍ୟୁ ଅପଡ଼େଟ୍ ଆସିବ ସର୍ବପ୍ରଥମେ ତୁମମାନେ ପାଇପାରିବ। ତ ଏଇଠି ବହୁତ ସାରା ପିଲାମାନଙ୍କର ଫାର୍ଷ୍ଟ କମେଣ୍ଟ ଥିଲା କି ଇ ମେଧାବୃତ୍ତି ଆଉ ତୁମମାନଙ୍କର ଯେଉଁ ରହିଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ଠିକ୍ ଅଛି, ଯେଉଁଟାକି ଆସିନାହିଁ ଏପର୍ଯ୍ୟନ୍ତ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆଉ ଇ ମେଧାବୃତ୍ତି, ତ ଏଇ ଦୁଇଟା ଆମେ ପକାଇ ପାରିବୁ କି ନାହିଁ, ମାନେ ଆପ୍ଲାଏ କରିପାରିବୁ କି ନାହିଁ, ପୋଷ୍ଟ ମେଟ୍ରିକ୍ ଆଉ ଗୋଟେ ଇ ମେଧାବୃତ୍ତି। ତ ଏଇ ଦୁଇଟାଙ୍କ ସ୍କଲାରସିପ୍ ପକାଇ ପାରିବ କି ନାହିଁ ପିଲାମାନଙ୍କର କମେଣ୍ଟ ରହୁଥିଲା। ତ ଏଇଠି ମୁଁ କହିବି ତୁମମାନଙ୍କୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ, ଦୁଇଟାଙ୍କ ଭିତରୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ। ମେ ବି ତୁମେ ପୋଷ୍ଟ ମେଟ୍ରିକ୍ ଚୁଜ୍ କରିବ, ନହେଲେ ଇ ମେଧାବୃତ୍ତି ଚୁଜ୍ କରିବ, ଠିକ୍ ଅଛି। ତୁମମାନଙ୍କର କ'ଣ ହେଉଥିଲା ନା ଇ ମେଧାବୃତ୍ତି ନା ଇ ମେଧାବୃତ୍ତିଟା ତୁମମାନେ ଯେଉଁମାନେ ଏବେ ଆସିଯାଇଛି ନା ଆପ୍ଲାଏ କରିବାକୁ ଇ ମେଧାବୃତ୍ତି, କିନ୍ତୁ ପୋଷ୍ଟ ମେଟ୍ରିକ୍ ଏଯାଏଁ ଆସିନାହିଁ, ତ ସେମାନେ କ'ଣ କରନ୍ତି, ଆଉ ପ୍ରିଭିୟସ୍ ଇୟର୍ କି ତା ପ୍ରିଭିୟସ୍ ଇୟର୍ କି ତା ପ୍ରିଭିୟସ୍ ଇୟର୍ କଥା ମୁଁ ଯଦି କହିବି, ତ ଯେତେ ଥର ବି ମୁଁ ନିଜେ ବି ଆପ୍ଲାଏ କରିଛି, ତ ଫାଷ୍ଟ ଆସିଯାଏ କ'ଣ ନା ପୋଷ୍ଟ ମେଟ୍ରିକ୍ଟା ଆସିଯାଉଥିଲା। ପୋଷ୍ଟ ମେଟ୍ରିକ୍ଟା ପିଲାମାନେ ସବୁ ଆପ୍ଲାଏ କରିଦେଉଥିଲେ, ତାପରେ ଇ ମେଧାବୃତ୍ତିଟା ଆସୁଥିଲା। ଆଉ ସେ ସମୟରେ ତୁମମାନଙ୍କର କ'ଣ ରହୁଥିଲା, ଇ ମେଧାବୃତ୍ତି ଆଉ ଗୋଟେ ରହିଲା ପୋଷ୍ଟ ମେଟ୍ରିକ୍। ତ ଏଇ ଦୁଇଟାଙ୍କ ଭିତରେ ତୁମମାନଙ୍କର କ'ଣ ରହୁଥିଲା ନା ଇ ମେଧାବୃତ୍ତି ଯେଉଁମାନେ ଆପ୍ଲାଏ କରୁଥିଲେ, ଠିକ୍ ଅଛି, ତାଙ୍କୁ ଗୋଟେ ବର୍ଷର ପେମେଣ୍ଟ ଦେଉଥିଲା ଏକାଥରକେ। ପୋଷ୍ଟ ମେଟ୍ରିକ୍ଟା ତୁମମାନେ 2 ଇୟର୍ ହଉ କି 3 ଇୟର୍ ହଉ, ତୁମର ଇୟର୍ ୱାଇଜ୍, ମାନେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ଯେଉଁ ଯେତିକି ବର୍ଷ ତୁମମାନଙ୍କର ପାଠ ପଢ଼ା ସେ ସେତିକି ବର୍ଷ ଦେଉଥିଲା। କାହିଁକିନା ପୋଷ୍ଟ ମେଟ୍ରିକ୍ଟା କ'ଣ ନା ସବୁ ପିଲା ଆପ୍ଲାଏ କରିପାରୁଥିଲେ, ମାନେ ନର୍ମାଲି ସବୁ ପିଲା ଏଇଟା ପାଉଥିଲେ, ପୋଷ୍ଟ ମେଟ୍ରିକ୍ଟା ସବୁ ପିଲା ପାଉଥିଲେ। ଆଉ ଇ ମେଧାବୃତ୍ତିରେ ଟିକେ ମାନେ ଗଣି ଗଣିକା ପିଲା, ଯେମିତିକି ଜେନେରାଲ ପିଲା ଟିକେ ଅଧିକ, ତାଙ୍କୁ ବେଶୀ ଫୋକସ୍ କରିକି ଦିଆହେଉଥିଲା। ତ ଇ ମେଧାବୃତ୍ତି ସେମିତି ଥିଲା, ଠିକ୍ ଅଛି। ଆଉ ତମମାନେ ଯଦି କନଫ୍ୟୁଜ୍ ହେଉଛ କି ମ୍ୟାମ୍ ଆମେ କେଉଁଟା ଆପ୍ଲାଏ କରିବୁ, ପୋଷ୍ଟ ମେଟ୍ରିକ୍ ନା ଇ ମେଧାବୃତ୍ତି, ଦେଖ ତମମାନଙ୍କୁ ଯେଉଁଟା ଠିକ୍ ଲାଗିବ ତମମାନେ ସେଇଟା ହିଁ ଆପ୍ଲାଏ କରିବ। ଇ ମେଧାବୃତ୍ତିର କେତେ କ'ଣ ପେମେଣ୍ଟ ଜାଣିଛ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତ ଏଯାଏଁ ଆସିନାହିଁ, କିନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ପେମେଣ୍ଟ ମଧ୍ୟ ଜାଣିଛ, ପ୍ରିଭିୟସ୍ ଇୟର୍ ତୁମମାନେ ପାଇଥିବ। ଯେଉଁମାନେ ଯେଉଁ ରିନ୍ୟୁଆଲ୍ କରିବାକୁ ଚାହୁଁଛ ଏ ବର୍ଷ, ତ ସେମାନେ ନିହାତି ଭାବେ ଜାଣିଥିବ। ଏଇଠି ଆମେ ଆଉ ଥରେ ବି ଜାଣିଦେବା ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯାଇକି କେତେ କ'ଣ ତୁମମାନଙ୍କର ରହୁଛି ପେମେଣ୍ଟ। ତ ଏଇଠି ତୁମମାନଙ୍କର ଯେଉଁ ଇ ମେଧାବୃତ୍ତି ଅଛି, ଟେକ୍ନିକାଲ୍ ପିଲାମାନଙ୍କର ଅଛି। ମୁଁ ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ କଥା ଯଦି କହିବି, ପୋଷ୍ଟ ଗ୍ରାଜୁଏସନ୍ କଥା କହିଲେ ଇ ମେଧାବୃତ୍ତିଟା ରହୁଛି କେତେ ନା ତୁମମାନଙ୍କର 15,000 ପର୍ ଇୟର୍ ରହୁଛି, 15,000 ପର୍ ଇୟର୍, ଠିକ୍ ଅଛି। କିନ୍ତୁ ଯେତେବେଳେ ତୁମମାନଙ୍କର ମିଳୁଥିଲା ବୋଧେ 13,000 ପୋଷ୍ଟ ମେଟ୍ରିକ୍ଟା, ତୁମମାନଙ୍କର ପିଜି କଥା ଯଦି କହିବି, ତା ପୂର୍ବ ବର୍ଷ କି ତା ପୂର୍ବ ବର୍ଷ ତୁମମାନଙ୍କର 13,000 ମିଳୁଥିଲା। ଏପର୍ଯ୍ୟନ୍ତ ତାର ତ ଅପଡ଼େଟ୍ ଆସିନି ନା, ଆମେ କହିପାରିବାନି, ବାକି 13,000 ମିଳୁଥିଲା, ଠିକ୍ ଅଛି, 13,000 ମିଳୁଥିଲା। କିନ୍ତୁ ଦେଖ, 13,000 ତୁମମାନଙ୍କର କ'ଣ ମିଳୁଥିଲା ନା 13 ଧନ୍ୟ ପିଜି କଥା ମୁଁ କହୁଛି, ପିଜିରେ 2 ବର୍ଷ 13 13 26,000 ଟଙ୍କା ମିଳୁଥିଲା। 13 13 26,000 ମିଳୁଥିଲା କେଉଁଥିରେ? ପୋଷ୍ଟ ମେଟ୍ରିକ୍, ଠିକ୍ ଅଛି। ଆଉ ସେଇ ସମୟରେ କ'ଣ, ମୁଁ ଯଦି 2022 କଥା କହିବି, ଠିକ୍ ଅଛି, କି 23 କଥା କହିବି, ସେତେବେଳେ ତୁମମାନଙ୍କର କ'ଣ ମିଳୁଥିଲା? ଇ ମେଧାବୃତ୍ତିରେ ଗୋଟେ ବର୍ଷ ମିଳୁଥିଲା। ଇ ମେଧାବୃତ୍ତିଟା କ'ଣ ନା 20,000 ମିଳୁଥିଲା। ଦେଖ, ଇ ମେଧାବୃତ୍ତି ହେଉଛି ଗୋଟେ ବର୍ଷ ମିଳୁଥିଲା 20,000, କେବଳ 20,000। ଆଉ ନେକ୍ସଟ ଇୟର୍ ତୁମେମାନେ ଆପ୍ଲାଏ କରିପାରିବ ନାହିଁ, ଫାଷ୍ଟ ଇୟର୍ ହିଁ ଆପ୍ଲାଏ କରିବ। ପିଜି କଥା କହିବି ଯଦି, ପିଜିର ଫାଷ୍ଟ ଇୟର୍ ହିଁ ତୁମେମାନେ କେବଳ ଆପ୍ଲାଏ କରିବ ଇ ମେଧାବୃତ୍ତି। ଆଉ ସେଇଟା ତୁମମାନଙ୍କର ଟୋଟାଲ୍ ଗୋଟେ ବର୍ଷର ହିଁ ପେମେଣ୍ଟ ଆସୁଥିଲା 20,000। କିନ୍ତୁ ପୋଷ୍ଟ ମେଟ୍ରିକ୍ କଥା ଯଦି କହିବି, ପୋଷ୍ଟ ମେଟ୍ରିକ୍ କ'ଣ ନା ଗୋଟେ ବର୍ଷ ଆସିବ 13,000, ଆଉ ଗୋଟେ ବର୍ଷ ଆସିବ 13,000, ଦୁଇଟାଙ୍କ ମିଶିକି 26,000। ତ 2 ଇୟର୍ରେ ପୋଷ୍ଟ ମେଟ୍ରିକ୍ରେ ତୁମମାନଙ୍କର କେତେ ମିଳୁଛି? 26,000। ତାପରେ ତୁମମାନଙ୍କର 1 ଇୟର୍କୁ ମିଳିବ 20,000। କେଉଁଟା? ଇ ମେଧାବୃତ୍ତି ଥିଲା ପୂର୍ବରୁ। କିନ୍ତୁ ଏବେ ତୁମମାନଙ୍କର ଏଇଠି କ'ଣ ଶୋ କରୁଛି? ସ୍କଲାରସିପ୍ ଆମାଉଣ୍ଟ ରହୁଛି ତୁମମାନଙ୍କର 15,000 ପର୍ ଇୟର୍। ଯଦି 15,000 ପର୍ ଇୟର୍ ରହୁଛି, ମାନେ ଗୋଟେ ବର୍ଷକୁ ସେ 15,000 ଦେବେ, ତାହେଲେ 2 ଇୟର୍କୁ ଦେଲେ 30,000। ବୁଝିପାରୁଛ? ଏଥରକ ଚେଞ୍ଜେସ୍ ହେଇଯାଇଛି। ଭ୍ୟୁ ଡିଟେଲ୍ସରେ ବି ତୁମମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଦେଖେଇଥିଲି କେତେ କ'ଣ ତା'ର ଆମାଉଣ୍ଟ ଥିଲା। ଦେଖ, 15,000 ପର୍ ଇୟର୍ କହୁଛି, 15,000 ପର୍ ଇୟର୍ ରହୁଛି।
ଇୟର୍ଲି 15,000 ଦିଆହେଉଛି ଯେଉଁ ତୁମମାନଙ୍କ ଇ ମେଧାବୃତ୍ତି। ତ ତୁମମାନଙ୍କୁ ପିଲାମାନେ ଯେଉଁଟା ସୁଇଟେବୁଲ୍ ଲାଗିବ, ତୁମେମାନେ ସେଇଟା ହିଁ ଆପ୍ଲାଏ କରିବ। କାହିଁକି ନା ଦେଖ, ଏବେ ସିଏ ପୋଷ୍ଟ ମେଟ୍ରିକ୍ଟା ଆଣିନାହାନ୍ତି ନା, ପୋଷ୍ଟ ମେଟ୍ରିକ୍ଟା ଏବେ ଯଦି ଆଣିଦେବେ, ପିଲାମାନେ ଏଟା ଆପ୍ଲାଏ କରିବେ, ସେଟା ଆପ୍ଲାଏ କରିବେ, ତ ଏଇଭଳିଆ ସିଷ୍ଟମ୍ କିଛି ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି। ତ ସେଥିପାଇଁ ଏବେ ଇ ମେଧାବୃତ୍ତିଟା ଆସିଛି, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିନାହିଁ, ତାର କିଛି ବି ଅପଡ଼େଟ୍। ଆଉ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି କି ଆଗରୁ ଏଇଟା କହୁଥିଲ, ଏବେ ଚେଞ୍ଜେସ୍ କରିଦେଉଛ। ଦେଖ, ଚେଞ୍ଜେସ୍ ଆମେ ଆମ ମନରୁ କରୁନୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛି, ବୁଝିପାରୁଛ? କାହିଁକିନା ଦେଖ, ଇ ମେଧାବୃତ୍ତିଟା ମୁଁ ନିଜେ ବି ଯେତେବେଳେ କରୁଥିଲି, ସେତେବେଳେ ଜାଣିଛି କି ମୁଁ ପୋଷ୍ଟ ମେଟ୍ରିକ୍ ଆଉ ଇ ମେଧାବୃତ୍ତି ଭିତରେ ଇ ମେଧାବୃତ୍ତିଟା ଗୋଟେ ବର୍ଷ ଆସୁଥିଲା, ପୋଷ୍ଟ ମେଟ୍ରିକ୍ଟା ତୁମମାନେ ଯେତିକି ବର୍ଷ, ଧରିନିଅ ପିଜି 2 ବର୍ଷ, ପିଜି 2 ବର୍ଷରେ ପୋଷ୍ଟ ମେଟ୍ରିକ୍ ମାନେ ଦୁଇଥର ଆସୁଥିଲା। କିନ୍ତୁ ଇ ମେଧାବୃତ୍ତି ଯେଉଁମାନେ ଆପ୍ଲାଏ କରୁଥିଲେ, ସେମାନଙ୍କର ଥରେ ହିଁ ଆସୁଥିଲା। କିନ୍ତୁ ଏବେ ପର୍ ଇୟର୍ 15,000 ଲେଖୁଛି, ବୁଝିପାରୁଛ? ପର୍ ଇୟର୍ 15,000 ଲେଖୁଛି। ତ ସେଇଭଳି ଭାବରେ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ତୁମକୁ ଯେଉଁଟା ପରଫେକ୍ଟ ଲାଗୁଛି, ତୁମେମାନେ ସେଇଟା ହିଁ ଆପ୍ଲାଏ କର। ତୁମମାନଙ୍କୁ କାରଣ ତୁମେମାନେ ପେମେଣ୍ଟ ପାଇବ ନା, ତ ତୁମେମାନେ ଭାବି ଚିନ୍ତିକି ଆପ୍ଲାଏ କର। ଯଦି ଇ ମେଧାବୃତ୍ତି ପାଇଁ ତୁମେମାନେ ଇଲିଜିବୁଲ୍ ହେଉଛ, ତ ଆପ୍ଲାଏ କର, ନହେଲେ ପୋଷ୍ଟ ମେଟ୍ରିକ୍ ତ ଲେଟ୍ରେ ନିହାତି ଭାବରେ ଆସିବ। ଏଇଟା ସରିଲା ପରେ ମେ ବି ଆସିପାରେ, ଠିକ୍ ଅଛି? ତ ତାପରେ ତୁମେମାନେ ଏଇଟାକୁ ଆପ୍ଲାଏ କରିପାରିବ। ଯଦି ୟା ପାଇଁ ପିଲାମାନେ ଇଲିଜିବୁଲ୍ ହେଉଛ, ତ ଆପ୍ଲାଏ କରିଦିଅ। ଯଦି ଇଲିଜିବୁଲ୍ ଯେଉଁ ପିଲାମାନେ ନ ହେଉଛ, ତାହେଲେ ତୁମେମାନେ ପୋଷ୍ଟ ମେଟ୍ରିକ୍କୁ ୱେଟ୍ କର। କିନ୍ତୁ ତାର କିଛି ବି ଏବେ ଏପର୍ଯ୍ୟନ୍ତ ଅପଡ଼େଟ୍ ଆସିନାହିଁ, ବୁଝୁଛ? ଏପର୍ଯ୍ୟନ୍ତ କିଛି ବି ଅପଡ଼େଟ୍ ଆସୁନାହିଁ। ତ ତୁମେମାନେ କହିବନି କି କାହିଁକି ଆପଣ ତ କହିଥିଲେ ଇ ମେଧାବୃତ୍ତି ହେଉଛି, ଆପ୍ଲାଏ କରିଦିଅ, ପୋଷ୍ଟ ମେଟ୍ରିକ୍ ଆସିବ, ଯଦି ନ ଆସିଲା? ତ ସେଥିପାଇଁ କହୁଛି, ତୁମେମାନେ ଭାବି ଚିନ୍ତିକି ମେ ବି ଇ ମେଧାବୃତ୍ତି ତୁମେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛ, କର, ଯଦି ୟା ପାଇଁ ଇଲିଜିବୁଲ୍ ଅଛ। ନହେଲେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ତ ଏଯାଏଁ ଆସିନି। ମେ ବି ଏଇଟା ସରିଲା ପରେ ସେଇଟା ଏଇଟା ଦେଇପାରନ୍ତି କି କ'ଣ, କହିପାରିବିନି। କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍ କେତେବେଳେ କ'ଣ ଚେଞ୍ଜେସ୍ ହେଉଛି, ଆମେ କହିପାରିବାନି, ଠିକ୍ ଅଛି? କେଉଁଟା କେତେବେଳେ ଆପ୍ଲାଏ କରିବାକୁ ସେମାନେ କହୁଛନ୍ତି, ପୁଣି କେଉଁଟା ଆପ୍ଲାଏ କରିବାକୁ କହୁନାହାନ୍ତି, ତା'ର କିଛି ଚେଞ୍ଜେସ୍ ରଖିଦେଉଛନ୍ତି। ତ ସେଥିପାଇଁ ତୁମେମାନେ ଭାବି ଚିନ୍ତିକି, କାହିଁକିନା ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା କି ଇ ମେଧାବୃତ୍ତି ଆଉ ପୋଷ୍ଟ ମେଟ୍ରିକ୍ ଆମେମାନେ କେଉଁଟା ଆପ୍ଲାଏ କରିବୁ, ଦୁଇଟାଙ୍କ ଆପ୍ଲାଏ କରିପାରିବୁ କି ନାହିଁ? ଫାଷ୍ଟ ଅଫ୍ ଅଲ୍ ତ କହିବି, ଦୁଇଟାଙ୍କ ଆପ୍ଲାଏ ଜଣେ କରିପାରିବ ନାହିଁ, ଠିକ୍ ଅଛି? କାହିଁକିନା ତୁମମାନଙ୍କର ଅଲରେଡ଼ି, ମୁଁ ଯଦି ତୁମମାନଙ୍କୁ ମାନେ ଭୁଲ କହୁଛି, ଯେତେବେଳେ ଯେଉଁ ପିଲା ଏବେ ଇ ମେଧାବୃତ୍ତି ଆପ୍ଲାଏ କରିଥିବ, ଠିକ୍ ଅଛି, ଯେତେବେଳେ ପୋଷ୍ଟ ମେଟ୍ରିକ୍ ବାହାରିବ, ସେ ପିଲା ଯେତେବେଳେ ପୁଣି ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କରିବ, ତୁମମାନଙ୍କ ଦେଖିବ ଗୋଟେ ଲେଖିଦେବ କି "You are not eligible for this post." ତୁମମାନେ ଏଇ ଯେଉଁ କ'ଣଟା ରହିଛି ତୁମ ସ୍କଲାରସିପ୍ ପାଇଁ, ଏଇ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ନୁହଁ ବୋଲି ଅଲରେଡ଼ି ଶୋ କରିଦେବ। ତୁମମାନେ ନିଜେ ଯେଉଁମାନେ ଏଇଟା ଆପ୍ଲାଏ କରିଥିବ ଇ ମେଧାବୃତ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପୋଷ୍ଟ ମେଟ୍ରିକ୍ ଆପ୍ଲାଏ କଲେ ଜାଣିବ। କିନ୍ତୁ ଦୁଇଟାଙ୍କ ଜଣେ ଆପ୍ଲାଏ କରିପାରିବ ନାହିଁ, ହେଲା। ଆଉ ତୁମମାନଙ୍କର କମେଣ୍ଟ ଥିଲା କି ଯେଉଁ ନ୍ୟାସନାଲ୍ କଥା, ନ୍ୟାସନାଲ୍ କଥା ମୁଁ ଅଲରେଡ଼ି ତୁମମାନଙ୍କୁ କହିଦେଇଛି। ଦେଖ, ମୁଁ ଯଦି 2022, 22 ନାହିଁ, 23 କଥା କହିବି, 22ରେ ଦୁଇଟାଙ୍କ ଆପ୍ଲାଏ ହେଉଥିଲା, NSP ଆଉ ଷ୍ଟେଟ୍, ଯିଏ ବି ଯେଉଁଟା ପାଇଁ ଇଲିଜିବୁଲ୍ ଆପ୍ଲାଏ କରୁଥିଲେ। 23ରେ କୁହାଗଲା କି NSP ଆଉ ମାନେ ନ୍ୟାସନାଲ୍ ଅଣ୍ଡରରେ ଯାହା ବି ସ୍କଲାରସିପ୍ ଆଉ ଷ୍ଟେଟ୍ ଅଣ୍ଡରରେ ଯାହା ବି ସ୍କଲାରସିପ୍, ତୁମମାନଙ୍କୁ ଗୋଟେ ହିଁ ଚୁଜ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପ୍ଲାଏ କରିବ କେବଳ ନ୍ୟାସନାଲ୍ ଅଣ୍ଡରରେ, ଯଦି ଆପ୍ଲାଏ କରିବ କେବଳ ଷ୍ଟେଟ୍ ଅଣ୍ଡରରେ, ଠିକ୍ ଅଛି। କିନ୍ତୁ ପିଲାମାନେ କ'ଣ କଲେ ନା ଦୁଇଟାଙ୍କ ଆପ୍ଲାଏ କରିଦେଲେ, ନ୍ୟାସନାଲ୍ ବି କଲେ, ଷ୍ଟେଟ୍ ବି କଲେ, ଦୁଇଟାଙ୍କ ପାଇଲେ। ତ ସେଇଥିପାଇଁ ମୁଁ କହୁଛି କି ମୁଁ ମନା କରୁନି, କହୁଛି କି ତୁମେମାନେ ଯଦି ଦୁଇଟା ପାଇଁ ଇଲିଜିବୁଲ୍ ଅଛ, ତାହେଲେ ଦୁଇଟାଙ୍କ ଆପ୍ଲାଏ କର, କରିଦେଇଥାଅ ଆପ୍ଲାଏ। ପିଲାମାନେ, ତୁମମାନଙ୍କୁ କୁହାଯାଉନି, ପେମେଣ୍ଟ ଆସିବ ନ ଆସିବ ସେଇଟା ପରର କଥା, କିନ୍ତୁ ତୁମମାନଙ୍କର ଯଦି ନେଇଯାଉଛି, କାହିଁକିନା ଏଇଟା ଅନଲାଇନ୍ରେ ସବୁ ସିଷ୍ଟମ୍ ନା, ଯଦି ଅନଲାଇନ୍ରେ ତୁମମାନଙ୍କର ଦେଖେଇଦେଲା କି not eligible for this, ମାନେ ଯେଉଁ ସ୍କିମ୍ ପାଇଁ, ତାହେଲେ ତୁମେମାନେ ଆପ୍ଲାଏ କରିବ ନାହିଁ। ଯଦି ତୁମମାନଙ୍କର ସବମିଟ୍ ହେଇଯାଉଛି, ନେଇଯାଉଛି, ତ ଆପ୍ଲାଏ କରିଦିଅ। ତୁମମାନଙ୍କର ଯଦି ସେ ମନା କରନ୍ତା, ତାହେଲେ ନିହାତି ଭାବରେ ସେଠି କିଛି ମାନେ ଯେଉଁଟାକି ଅଟୋମେଟିକ୍ ହେଇଯାନ୍ତା କି not for this scheme, ତୁମମାନେ ଏଇ ସ୍କିମ୍ ପାଇଁ ଇଲିଜିବୁଲ୍ ନୁହଁ ବୋଲି ଶୋ କରିଦେବ, ବୁଝିପାରୁଛ? ଯାହା ବି ହଉ, ଏଇଟା ଅନଲାଇନ୍ ନା, ଅଫଲାଇନ୍ ନୁହଁ ନା। ତ ତୁମେମାନେ, ମୁଁ ଭାବୁଛି ଯାହା ବି ତୁମମାନଙ୍କର, ତୁମେମାନେ ଯେଉଁ ଯେଉଁ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ହେଉଛ, ତାକୁ ଆପ୍ଲାଏ କରିଦିଅ, ଠିକ୍ ଅଛି? ତାକୁ ଆପ୍ଲାଏ କରିଦିଅ। କରିଦେଇକି ତୁମମାନଙ୍କର କରିସାରିଲା ପରେ, ହଁ, କରିସାରିଲା ପରେ କ'ଣ କରିବ ନା ତୁମ ଡକ୍ୟୁମେଣ୍ଟକୁ ତୁମମାନଙ୍କର କଲେଜ, ୟୁନିଭର୍ସିଟି, ଯିଏ ଯେଉଁଠି ପଢ଼ୁଛ, ସେଇଠି ନେଇକି ସବମିଟ୍ କରିବ। ଡେଟ୍ ପୂର୍ବରୁ ସବମିଟ୍ କରିବ, ଠିକ୍ ଅଛି? ନଭେମ୍ବର 13 ପର୍ଯ୍ୟନ୍ତ ସବୁ ଡେଟ୍ ଅଛି ନା, ତା ପୂର୍ବରୁ ଦେଖିବା ପୋଷ୍ଟ ମେଟ୍ରିକ୍ ନିହାତି ଭାବରେ ଆସିଯିବ। କିନ୍ତୁ ଯେଉଁମାନେ ୟା ପାଇଁ ଇଲିଜିବୁଲ୍ ହେଉଛ, ଏଇଟା ଆପ୍ଲାଏ କରିଦିଅ। ଆଉ ଯଦି ସ୍କଲାରସିପ୍ ରିଲେଟେଡ଼୍ କାହାର କିଛି ବି ମାନେ ରହୁଛି ଡାଉଟ୍, ତ ନିହାତି ଭାବରେ କମେଣ୍ଟ କର। ମୁଁ ଯେମିତି ତୁମମାନଙ୍କର ଯାହା ବି ଡାଉଟ୍ ଥିଲା, ଏଇ ଭିଡ଼ିଓରେ ସବୁ ଡାଉଟ୍ ଆଶା କରୁଛି କ୍ଲିୟର୍ କରିପାରିଛି। ତ ତା ବାଦ ୟା ପରେ ବି ତୁମମାନଙ୍କ ଯଦି ଆଉ କିଛି ବି ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ କର। ମୁଁ ତା'ର ନିହାତି ଭାବରେ ସେ ଡାଉଟ୍କୁ କ୍ଲିୟର୍ କରିବି, ଠିକ୍ ଅଛି? ଧନ୍ୟବାଦ ପିଲାମାନେ।